ନମସ୍କାର, ମୁଁ ଅନନ୍ୟା ପ୍ରିୟନ୍ୟାସ୍ ଫ୍ୟାସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନାଉଛି ମାଟି ହାଣ୍ଡି ମାଛ ଝାଲ। ଏଥିପାଇଁ ମୁଁ ମାଛରେ କିଛି ଲୁଣ ହଳଦୀ ଗୋଳାଇ ତାକୁ ମ୍ୟାରିନେଟ୍ କରି ରଖିଛି। କିଛି କଟା ପିଆଜ, କଞ୍ଚା ଲଙ୍କା, ରସୁଣ ଛେଚା, କଟା ହୋଇଥିବା ବିଲାତି ନେଇଛି, ତେନ୍ତୁଳି ରସ ଓ ସୋରିଷ ବଟା ନେଇଛି। ପ୍ରଥମେ ଗ୍ୟାସ୍ରେ ମାଟି ହାଣ୍ଡିକୁ ବସାଇ ତାକୁ ଭଲ ଭାବରେ ଗରମ କରିନେବା। ମାଟି ହାଣ୍ଡିଟି ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଆମେ ସୋରିଷ ତେଲ ପକାଇବା। ତେଲଟି ଭଲ ଭାବରେ ଗରମ ହେଇଯିବ। ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଆମେ କଟା ହୋଇଥିବା ପିଆଜ ପକାଇବା। ପିଆଜ ପକାଇ ତାକୁ ଭାଜି ନେବା। ପିଆଜଟିକୁ ବେଶୀ ଭାଜିବା ନାହିଁ, ପିଆଜକୁ ଅଳ୍ପ ସଫ୍ଟ କରିବା। ପିଆଜଟି ଟିକେ ସଫ୍ଟ ହୋଇଗଲେ ସେଥିରେ ଆମେ ରସୁଣ ଛେଚା ପକାଇବା। ସେଥିରେ ରସୁଣ ଛେଚା ପକାଇ ଆମେ ତାକୁ ଫ୍ରାଏ କରିନେବା। ତାପରେ ଆମେ କଟା ହୋଇଥିବା ବିଲାତି ପକାଇ ତାକୁ ଟିକେ ଫ୍ରାଏ କରିନେବା। ବିଲାତିକୁ ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ ଆମେ ଲୁଣ ପକାଇବା। ଏହି ଟାଇମ୍ରେ ଏକାଥରେ ତରକାରୀ ଅନୁସାରେ ଲୁଣ ପକାଇ ନେବା, କାହିଁକିନା ମାଛରେ ଆମେ ଲୁଣ ପକାଇଥିଲୁ, ମ୍ୟାରିନେଟ୍ କରିଥିଲୁ। ସ୍ୱାଦ ଅନୁସାରେ ଏହି ସମୟରେ ହିଁ ଲୁଣ ପକାଇ ନେବା। ସେଥିରେ କିଛି ଲଙ୍କାଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକାଇ ସାରି ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ସୋରିଷ ବଟାକୁ ଆଡ଼୍ କରିବା। ଗ୍ରେଭିର କ୍ୱାଣ୍ଟିଟି ଅନୁସାରେ ମୁଁ ଏଠି ପାଣି ନେଇ ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଯେତିକି ଦରକାର ଆପଣ ସେଇ ହିସାବରେ ପାଣି ନେଇପାରିବେ। ଏହି ଟାଇମ୍ରେ ଆମେ କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଡ଼୍ କଲା ପରେ ତେନ୍ତୁଳି ରସକୁ ଆମେ ଆଡ଼୍ କରିନେବା। ତେନ୍ତୁଳି ରସ ପକାଇ ସାରିଲା ପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଆମର ଭଲ ଭାବରେ ଫୁଟି ହେଇଗଲାଣି। ସେଥିରେ ଆମେ ଏବେ ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକୁ ପକାଇବା। ମାଛ ଗୁଡ଼ିକୁ ଏକାଥରେ ପକାଇବେ ନାହିଁ। ଏକାଥରେ ପକାଇବା ଦ୍ୱାରା ମାଛ ଗୁଡ଼ିକୁ ଭାଙ୍ଗିଯିବ, କାହିଁକିନା ଆମେ କଞ୍ଚା ମାଛରେ ବନାଉଛୁ। ମାଛ ଗୁଡ଼ିକୁ ଗୋଟେ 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 କରି ପକାଇବେ। ଏବେ ମାଛ ପକାଇ ସାରିବା ପରେ ଆମେ ଢାଙ୍କୁଣୀ ଦେଇଦେବା। ତାପରେ ତାକୁ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମାଛ ସିଝିବା ପରେ ସେଥିରେ ଆମେ 2ରୁ 3 ଚାମଚ କଞ୍ଚା ସୋରିଷ ତେଲ ପକାଇ ନେବା, ଯାହାଦ୍ୱାରା ଫ୍ଲେଭର୍ ଭଲ ଆସିବ। ଦେଖନ୍ତୁ, ଏବେ ଆମ ପ୍ରସ୍ତୁତ ହୋଇଗଲା ମାଟି ହାଣ୍ଡି ମାଛ ଝାଲ। ୟାକୁ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବୁ। କାଢ଼ିକି ଆମେ ସର୍ଭ କରିପାରିବୁ। ୟାକୁ ଆମେ ଗରମ ଭାତ ସହିତ ମଧ୍ୟ ଖାଇପାରିବୁ, ରୁଟି ସହିତ ବି ଖାଇଲେ ଭଲ ଲାଗିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେଣୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ମୋ ଭିଡ଼ିଓ ଦେଖନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ଧନ୍ୟବାଦ।